ଗୁଣପୁର ଉପଜିଲ୍ଲାପାଳଙ୍କ ସଦାଭାବନା ଗୃହରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ ସଂଯୋଗୀକରଣ ଉପରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 17 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ସୁଦ୍ଧା 17 ବର୍ଷ ପୂରିଲେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଭୋଟର ତାଲିକାରେ ଆଧାର ସଂଯୋଗୀକରଣ ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଛି। ତେବେ ଏହା ଅନଲାଇନ ଓ ଅଫଲାଇନ ମାଧ୍ୟମରେ ମଧ୍ୟ ହୋଇପାରିବ। ଅଗଷ୍ଟ 6ରେ ଫର୍ମରେ ନାମ ଦରଜ, 7ରେ ସଂଶୋଧନ ଏବଂ 8ରେ ବାଦ କରାଯାଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମାନେ ଆମର ପ୍ରତିବର୍ଷ ଯେଉଁ ସମର ରିଭିଜନ ହେଉଥିଲା, ବର୍ଷକୁ ଥରେ କେବଳ ଅପଡ଼େସନ୍ ହେଉଥିଲା ଜାନୁଆରୀ 1 ତାରିଖରେ। କିନ୍ତୁ ଏ ବର୍ଷ ଆମର ସେ ଲ ଆମେଣ୍ଡମେଣ୍ଟ ହେଇଯାଇଛି, ଆମେ ବର୍ଷକୁ ଚାରିଥର ପର୍ଯ୍ୟନ୍ତ ଅପଡ଼େଟ୍ କରିପାରିବୁ। ଆଉ ସେଥିପାଇଁ ଏଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ମିଟିଂ ଡାକିଲୁ, ପଲିଟିକାଲ ପାର୍ଟିମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ତଥା ଏନ୍ଜିଓମାନଙ୍କୁ, ପୁଣି ବରିଷ୍ଠ ନାଗରିକମାନଙ୍କୁ ଡାକିଛୁ। ଅଲ୍ ପଲିଟିକାଲ ପାର୍ଟି ଆପ୍ଲାଏ କଲେ, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଆମେ ସବୁ ସେମାନଙ୍କ ନାଁ ଅପଡ଼େଟ୍ କରିଛୁ। ଆଉ 17 ବର୍ଷ ପରେ ମଧ୍ୟ ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଅପଡ଼େସନ୍ ପାଇଁ। ଆମେ ଦେଖିକି ସେମାନଙ୍କ ନାଁ ଅପଡ଼େଟ୍ କରିବୁ।
ଧନ୍ୟବାଦ ସାର୍।
ଏହି ବୈଠକରେ ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀ, ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ଯୁବ ମୋର୍ଚ୍ଚା ଉପସଭାପତି ଅମର ସାହୁ, କଂଗ୍ରେସ ତରଫରୁ ତରଣୀ ଶତପଥ, ବିଜେଡି ଦଳ ଆଶା ସଂସ୍ଥା, ନବୀନ ସଂସ୍ଥା, ସାହାରା ପରିବାର ପରାମର୍ଶ କେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।